Everybody loves him, but I will tell you this, he's very tough.
His name comes up in almost every conversation in the world.
India has become an economic giant.
India US friendship.
You're going to put tariffs on you that was so high, I don't give a damn, your head's going to spin. I could.
Bharat America ସମ୍ପର୍କ ଉପରେ ତିକ୍ତତାର କଳା ବାଦଲ। ଟ୍ରମ୍ପ ମୋଦିଙ୍କ ବନ୍ଧୁତ୍ୱ କଠିନ ସମୟ ଦେଇ ଗତି କରୁଛି। ଏମିତି ସମୟ ଆସିଛି, କୁହାଯାଉଛି ଟ୍ରମ୍ପ କଲ୍ କଲେ ମୋଦି ତାକୁ ରିସିଭ୍ କରୁନାହାନ୍ତି। ହାଉଡି ମୋଦି, ନମସ୍ତେ ଟ୍ରମ୍ପରୁ ଟ୍ରେଡ୍ ୱାର୍, ଅନେକ କିଛି ବଦଳିଛି। 2019ରେ ହ୍ୟୁଷ୍ଟନରେ ଆୟୋଜିତ ହୋଇଥିଲା ହାଉଡି ମୋଦି। ଚର୍ଚ୍ଚିତ ହୋଇଥିଲା ଅବ୍ କି ବାର ଟ୍ରମ୍ପ ସରକାର ସ୍ଲୋଗାନ।
For the national anthem.
2020ରେ ଅହମ୍ମଦାବାଦରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ। ଏଭଳି ବଡ଼ କାର୍ଯ୍ୟକ୍ରମଗୁଡ଼ିକ ଭାରତ ଏବଂ ଆମେରିକା ସମ୍ପର୍କକୁ ନୂଆ ଶୀର୍ଷରେ ପହଞ୍ଚାଇଥିଲା। ବେଶ୍ ଚର୍ଚ୍ଚିତ ହେଲା ମୋଦି ଟ୍ରମ୍ପଙ୍କ କେମିଷ୍ଟ୍ରି। ଏହି ଘଟଣାଗୁଡ଼ିକ ଉଭୟ ଦେଶର ନେତା ଡୋନାଲ୍ଡ ଟ୍ରମ୍ପ ଏବଂ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ବ୍ୟକ୍ତିଗତ ସମ୍ପର୍କକୁ ଦର୍ଶାଉଥିଲା, ଯାହା ଚୀନ ବିରୋଧରେ ଏକ ମଜବୁତ ରଣନୈତିକ ସହଯୋଗର ପ୍ରତୀକ ଥିଲା। 2025 ଆସୁ ଆସୁ ବଦଳିଗଲା ପାଣିପାଗ, ବଦଳିଗଲା ଟ୍ରମ୍ପଙ୍କ ହାବଭାବ। ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ରୁଷଠାରୁ ତେଲ କିଣୁଥିବାରୁ ଭାରତକୁ ଶାସ୍ତି ଦେବା ପାଇଁ 50% ଟ୍ୟାରିଫ୍ ଲଗାଇବା ନିଷ୍ପତ୍ତି ଦୁଇ ଦେଶର ସମ୍ପର୍କକୁ ଏକ ନିମ୍ନ ସ୍ତରକୁ ନେଇଯାଇଛି। ଏହା ଏକ ବାଣିଜ୍ୟ ଯୁଦ୍ଧର ରୂପ ନେଇଛି, ଯାହା ଭାରତ ଆମେରିକାର ରାଜନୈତିକ, ରଣନୈତିକ ଏବଂ ପ୍ରତିରକ୍ଷା ସମ୍ପର୍କକୁ ପ୍ରଭାବିତ କରିଛି। ଟ୍ରମ୍ପଙ୍କ ଟାରିଫ ନିଷ୍ପତ୍ତି ଭାରତ ଆମେରିକା ସମ୍ପର୍କକୁ ବଡ଼ ଝଟକା। ଉଭୟ ଦେଶ ନେତାଙ୍କ ମଧ୍ୟରେ ଅବିଶ୍ୱାସର ବାତାବରଣ ସୃଷ୍ଟି ହୋଇଛି। ରିପୋର୍ଟ ଅନୁଯାୟୀ ଟ୍ରମ୍ପ ମୋଦିଙ୍କୁ ଚାରିଥର କଲ୍ କରିଥିଲେ, କିନ୍ତୁ ମୋଦି ଉଠାଇ ନଥିଲେ, ଯାହା ରାଜନୈତିକ ତିକ୍ତତାକୁ ବଢ଼ାଇ ଦେଇଛି। ଭାରତ ଟାରିଫକୁ ଅନ୍ୟାୟପୂର୍ଣ୍ଣ ଏବଂ ଅଯୌକ୍ତିକ ବୋଲି କହିଛି। ଭାରତ ନିଜର ସ୍ୱାର୍ଥ ରକ୍ଷା ପାଇଁ ସବୁ ପଦକ୍ଷେପ ନେବ ବୋଲି କହିଛି। ଆମେରିକାର ଆଭିମୁଖ୍ୟ ଯୋଗୁଁ ରୁଷ ଏବଂ ଚୀନ ସହ ଭାରତର ସମ୍ପର୍କ ଅଧିକ ନିକଟତର ହେବ। 6 ବର୍ଷ ପରେ ପ୍ରଥମ ଥର ଆସନ୍ତା 31ରେ ଚୀନ ଯିବେ ମୋଦି। ଚଳିତ ବର୍ଷ ଭାରତ ଆସିପାରନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଟ୍ରମ୍ପଙ୍କ ଟ୍ରେଡ୍ ୱାର୍ ବ୍ରିକ୍ସ ଦେଶଗୁଡ଼ିକ ମଧ୍ୟରେ ଏକତା ବଢ଼ାଇ ଦେଇଛି, ଯାହା ଆମେରିକାର ରାଜନୈତିକ ପ୍ରଭାବକୁ ହ୍ରାସ କରିପାରେ। ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ଚୀନକୁ ଚେକ୍ ଦେବାକୁ ଏକାଠି ହୋଇଥିଲେ ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ। ଗଠନ କରିଥିଲେ କ୍ୱାଡ୍। କ୍ୱାଡ୍ ଦେଶଗୁଡ଼ିକ ମଧ୍ୟରେ ସମ୍ପର୍କକୁ ଦୁର୍ବଳ କରିପାରେ ଟ୍ରମ୍ପଙ୍କ ଟାରିଫ। ବିଶେଷଜ୍ଞମାନେ କହୁଛନ୍ତି ଯେ ଭାରତ ଆମେରିକା ରଣନୈତିକ ହିତ ମଜବୁତ ରହିବ, କାରଣ ଉଭୟ ଭାରତ ଓ ଆମେରିକା ଚୀନର ବଢ଼ୁଥିବା ପ୍ରଭାବକୁ ରୋକିବାକୁ ଚାହୁଁଛନ୍ତି। ତଥାପି ନୂଆ ଟାରିଫ ଭାରତକୁ ରୁଷ ଏବଂ ଚୀନ ସହ ରଣନୈତିକ ସମ୍ପର୍କ ବଢ଼ାଇବାକୁ ପ୍ରେରିତ କରିପାରେ, ଯାହା ଆମେରିକାର ରଣନୈତିକ ଲକ୍ଷ୍ୟକୁ ପ୍ରଭାବିତ କରିବ। ଭାରତ ଆମେରିକା ପ୍ରତିରକ୍ଷା ସହଯୋଗ ମଜବୁତ ରହିଛି, ଯେପରି ପ୍ରତିରକ୍ଷା ଉପକରଣ କ୍ରୟ ଏବଂ ମିଳିତ ସମରାଭ୍ୟାସ। ଟାରିଫ ଏହି ସମ୍ପର୍କକୁ ପ୍ରଭାବିତ କରିପାରେ, କାରଣ ଭାରତ ରୁଷଠାରୁ ଅସ୍ତ୍ରଶସ୍ତ୍ର କିଣୁଛି। କୁହାଯାଉଛି ପ୍ରତିରକ୍ଷା ସହଯୋଗ ସ୍ଥିର ରହିବ, କିନ୍ତୁ ଏହି ବିବାଦ ବହୁଦିନ ଲାଗି ରହିଲେ ପ୍ରତିରକ୍ଷା ସମ୍ପର୍କ ପ୍ରଭାବିତ ହୋଇପାରେ। ସେପଟେ ଆମେରିକା ସହ ସମ୍ପର୍କ ସୁଧାରିବାକୁ ଭାରତ ଆମେରିକାରେ ଲବିଂ ଫାର୍ମ ନିୟୋଜିତ କରିଛି। 50% ଟାରିଫ ଭାରତର ରପ୍ତାନିକୁ ପ୍ରଭାବିତ କରିବ। ଭାରତର ଅନେକ କ୍ଷେତ୍ରରେ ନିଯୁକ୍ତି ହ୍ରାସ ହେବ, କର୍ମଚାରୀ ଚାକିରି ହରାଇବେ ଏବଂ ଅର୍ଥନୈତିକ ଅଭିବୃଦ୍ଧି ହ୍ରାସ ହେବ। କିନ୍ତୁ ରାଜନୈତିକ ଟଣାଓଟରା ଭିତରେ ଦୁଇ ଦେଶ ମଧ୍ୟରେ ରଣନୈତିକ ଏବଂ ପ୍ରତିରକ୍ଷା ସମ୍ପର୍କ ଦୁର୍ବଳ ହେବ ନାହିଁ ବୋଲି ଅନୁମାନ କରାଯାଉଛି। 50% ଟାରିଫ ପରେ ଭାରତ ଆତ୍ମନିର୍ଭର ହେବା ସହ ବାଣିଜ୍ୟ ପାଇଁ ବିକଳ୍ପକୁ ଗୁରୁତ୍ୱ ଦେଉଛି। ଏହା ସହ ଆଲୋଚନା ଜରିଆରେ ବିବାଦ ତୁଟାଇବାକୁ ରାସ୍ତା ଖୋଲା ରହିଛି। କିନ୍ତୁ ଟ୍ରମ୍ପଙ୍କ ଟାରିଫ ଭାରତ ଆମେରିକା ସମ୍ପର୍କରେ ପରିବର୍ତ୍ତନର ସଂକେତ ଦେଇଛି। Bureau report, Kalinga TV.